ତାମିଲ ଗଞ୍ଜାଟା ସାଙ୍ଗେ ପକେଇଦେଲି ଠକ।
ମାରିଦେବ, ହଁ।
କିନ୍ତୁ ଏ ବର୍ଷ ସୁନ୍ଦର ଗଞ୍ଜାଟା ନଉଛି ହାରି ଯାଉଛି।
ହଁ।
ତିନିଟା ଯାକ।
ନାଇଁ, ଦେଖ, ବୃଷ ରାଶିରେ ବିଗତ 6 ମାସ ହେଲା ନା, ଦ୍ୱାଦଶରେ ମଙ୍ଗଳ, ମାନେ ଲସ୍ ହାଉସ୍, ଖର୍ଚ୍ଚା ଘରେ ମଙ୍ଗଳ ଚାଲିଥିଲା। ଲଗ୍ନ ଉପରେ ମଙ୍ଗଳ, ଖର୍ଚ୍ଚା, ଦ୍ୱାଦଶାଧିପତି ଲଗ୍ନରେ, ଲସ୍ ହିଁ ଲସ୍। ଫେର୍ ଧନ ଘରକୁ ଗଲା, ସେଠି ଲସ୍ କରିକି ବକରି ହେଇକି ଫେର୍ ଆଇଲା, ତୁମର ବୃଷ ଘରେ ରହିଲା, ଫେର୍ ଲସ୍ କରାଇଲା। ଏନାଗି ଚାଲିଲା ମାର୍ଗୀ ହେଇକି ବୃଷ ରାଶିରୁ ଯାଇକି ଫେର୍ ଧନ ଘରେ ପହଞ୍ଚିବ, ସେଠି 45 ଦିନ ନାଟ ଲଗାଇବ। ଦ୍ୱିତୀୟ ମଙ୍ଗଳ ଦରିଦ୍ର ଦୋଷ, ଠିକ୍ ଅଛି, ଶତ୍ରୁଗୃହୀ ହେଇଗଲା, ଦରିଦ୍ର ଦୋଷ। ତ ଏବେ ବୃଷ ରାଶିବାଲା ଆନେବାଲା 45 ଦିନରୁ ପ୍ରାୟ 2.5 ମାସ ଧରିନିଅ, ଜବ ତକ ମଙ୍ଗଳ ଛାଡ଼ିକି ନାଇଁ ଯିବାର ତବ ତକ ପଇସା ପହଞ୍ଚେ ନାହିଁ, ଦରିଦ୍ର ଲାଗି ରହିବ। ଆଉ ବୃଷ ରାଶିବାଲା ବିଗତ 5 ମାସ ଭିତରେ, 5 ମାସରୁ 6 ମାସ କହ, ଇଭିନ୍ ଏମିତି ହେଇଛି ଦୋକାନରେ ବହନି ବି ନାହିଁ ହେଇ, ଆଉ ଯେଉଁଠି କାମ ଦେଇଛନ୍ ସେଇଠି ଲସ୍, ଖର୍ଚ୍ଚା ତ ଖର୍ଚ୍ଚା। କିଏ ଆକ୍ସିଡେଣ୍ଟ ହେଇକି ଗୁଡ଼ ଭାଙ୍ଗଲା ନା ବୃଷ ରାଶିବାଲାର, କିଏ ବୃଷ ରାଶିବାଲା କିଛି ନାହିଁ, ଆଜି ତାର ଦେହ ଖରାପ, କାଲି ତାର ଦେହ ଖରାପ, ଯାହା ପଇସା ରଖିଥିଲା ଆଜି ହସ୍ପିଟାଲ, କାଲି ନେଇକି ବିନା ଫାଲତୁର କୋର୍ଟ କଚେରୀ ଯାଇକିନା ପଡ଼ି ହେଲେ, କୋର୍ଟରେ ପୁଲିସକୁ ଦିଅ, ଓକିଲକୁ ଖୁଆଅ, କାମ ହେଉଥିବ ବନ୍ଦ ହେଇଗଲା। ଆଜି ଜମି ପେପର ବାହାରି ଯିବାର କଥା, ଗଲାବେଳକେ ନାଇଁ ନା, ତାପରେ ଚୁଛା ମାଳିଆ କିଏ ଗୋଟେ ଆସିକି ତାକୁ ଧମକି ଦେଲା ନା, ମାନେ ଏଇଟା ଗୋଟେ ଅଶୁଭ ସଂକେତ, ଅଶୁଭ କରିଦିଏ। ଠିକ୍ ଅଛି, ମୁହଁରୁ ନାଇଁ ଚାହିଁକି ମିଛ କଥା ବାହାରିବ, ବିନା ଫାଲତୁରେ ଯାଉଥିବ ମୁଣ୍ଡଟା ଢାଇକିନା କୁଟି ହେବ, କୋ ଯାଇଛି କିଛି ନାଇଁ ହେଲେ ଥାପଡ଼େ ମାରିବି କହିବ। ତାପରେ ନିନ୍ଦା ଅପମାନ, ଚୁଛା ମାଳିଆ ନିନ୍ଦା ଅପମାନ। ଆଜ୍ଞା ନମସ୍କାର କହିଲେ ସେ କହିବ କି କହିଲୁ ଆଜ୍ଞା ନମସ୍କାର, ମାନେ ଆଜ୍ଞାଟା ବି ତାଙ୍କୁ ଶୁଣା ନାଇଁ ଯାଏ। ଆଉ କହିବି ଗୋଟେ ଶଳା ବୁଝିବ ଆଉ ଗୋଟେ, ଦେବାର ଥିବ ନାଇଁ ଦେବ ରୁକିଯିବ। ତ ଏସବୁ ଜିନିଷ ଗୁଡ଼ାକ ପଡ଼ିକିନା ହେଇଥିଲା, ଚୋର ଚପେଟ ଆକ୍ସିଡେଣ୍ଟ, ମାନେ ବିନା ଫାଲତୁରୁ ଅନ୍ୟ କାମରେ ପଡ଼ିକିନା ନିଜେ ପରିଶାନ, ଟେନସନ୍, ରାତିରେ ନିଦ ନାହିଁ, ଅନିଦ୍ରା। ଏଇଟା ପୁରା 6 ମାସ ବୃଷ ରାଶିବାଲା ପେଶି ହେଇଥିଲେ। ଏଇଟା ଆଉ 13, ମାନେ ଫେବୃଆରୀ 13 ହେଲା, ମାର୍ଚ୍ଚ 10-12 ବେଳକୁ ତୁମର ଧନ ଘରକୁ ଆଇବ ମଙ୍ଗଳ, ସେଠି ରହିକି ଜଳେଇବ।
ତ ରହିଲେ ବି ଚଳିବ ନାଇଁ?
ତୁମର ଦଶାଧିପତି ମାନେ ତୁମର କ୍ଷତି ଘରର ମାଲିକ ହେଲା ନା, ତୁମର ଶତ୍ରୁ ହେଲା ମଙ୍ଗଳଟା। ବୃଷ ରାଶିର କ୍ଷତି ସ୍ଥାନ, ବିଦେଶ ଗମନ ଆଉ ହସ୍ପିଟାଲର ମାଲିକ, ଯେଉଁଠି ସିଏ ଖର୍ଚ୍ଚ କରାଇବ, ସିଏ ଲଗ୍ନରେ ବସିଥିଲା ତ ଲଗ୍ନକୁ କରାଉଥିଲା, ଏବେ ଦ୍ୱିତୀୟକୁ ଯିବ, ଦ୍ୱିତୀୟ ଧନ ଘର, ସେଇଟା ଧନ, ପରିବାର ଆଉ ବାଣୀ। ତ ତୁମର ମୁହଁରୁ ଏମିତି ବାଣୀ ବାହାରିବ, ଯାହାକୁ ମିଠା କଥା ବି କହିବାର ଥିବ ଦେଖିକି ଗଁ ବୋଲବ। ହେଲେ ଏନାଗି ଯେଉଁ ଲଗ୍ନ ବୃଷ ଲଗ୍ନରେ ଥିଲା ମଙ୍ଗଳ, ଗଁ ଗଁ କରୁଥିଲେ, ଭଲ କଥା କହିଲେ ବି ଟେଢ଼ା ବୁଝୁଥିଲେ, ଛୋଟ ଛୋଟ କଥାରେ ତୁମର ବୁଢ଼ୀ କିଛି କହିବ ଧାଇଁକିନା ରାଗିଯିବ, ରାଗିକି ତାକୁ ଉଲ୍ଟା ସିଧା ଜବାବ ଦେଇଦେବ। କି ତୁମେ ଦେଖୁଛ ବି ବଡ଼ ଲୋକଟା, ପଛେ ଭାବିବ କାହିଁ କହିଲି ୟାର, ନାଇଁ କହିବାର ଥିଲା। କି ପଇସା ଧରିଛ, ଲାଗୁଛି ଏଠି କ୍ଷତି ହେବ, ଲେକିନ୍ ଦେ ତ ଦେଖୁଁ କହିକି ଲସ୍ ହେଇଯିବ। ସେମିତି ସେ କୁକୁଡ଼ା ଖେଳି ଯାଇଛ କି ଖୁଡ଼କୁ ଯେଉଁଠି ବି ଖେଳିଛ, ତୁମକୁ ଲାଗୁଛି ଯେ ମୋତେ ଲସ୍ ହେବ, ଲେକିନ୍ ଖର୍ଚ୍ଚ କରି ସାରିଲା ନା, ଏ ବୁଆ ଦେଲି ବୋ ଗଲା ହାତରୁ, ହଡ଼ବଡ଼ି ଏଇସବୁ ଜିନିଷଟା। ଏବେ ସେଇଟା ବାଣୀକୁ ଆସିଯିବ, ପରିବାରକୁ ଆସିବ। ତ ପରିବାରକୁ ଧନ ମାନେ ଟିଜୋରିକୁ, ତୁମର ଯେଉଁଠି ପଇସା ରଖୁଛ ସେଠି ମଙ୍ଗଳ ବସିଲା। ଆଚ୍ଛା, ମଙ୍ଗଳ ହେଲା ନିଆଁ, ଆଉ ତୁମର ଲସ୍ର ମାଲିକ, ତ ସେଠି ଲସ୍ କରାଇବ, ଫାଇଦା କେଉଁଠି କରିବ? ସେ ସେଠୁ ଗଲା ପରେ ତୃତୀୟ ଘରକୁ ଯିବ, ତୁମେ କହିବ ମୁଁ ଷେଣ୍ଢ, ଏବେ ବଳ ବୁଦ୍ଧି ବଢ଼ବ, ପଇସା ପତ୍ର ଆସିବ। ତେଣୁ ଆଉ ହଁ, 2 ମାସଟା ତୁମେ ଆଶା ନାଇଁ କର ଏବେ। ହଁ, ଯଦି ମଙ୍ଗଳ ଦୋଷ କାଟିବ, ମାଆଙ୍କର ମନ୍ଦିରକୁ ଯିବ, ଗୁଡ଼ ପଣା ଭୋଗ। ଆଉ କାହିଁ ନେଉଛେ ଗାଡ଼ିରେ, ଏଠି କୁଇଣ୍ଟାଲେ ଗୁଡ଼ ଧରିକି ଗାଡ଼ିରେ ଯାଉଛେ ନା, ଠିକ୍ ଅଛି। ଏସବୁ ଗୁଡ଼ ହିଁ ଗୋଟେ ଅଟେ, ମାଆଙ୍କୁ ପାଖରେ ପଣା ଆଉ ଝୁଣା ଦେବ କିମ୍ବା ହନୁମାନ ଝଣ୍ଡା ଦେବ, ତାହେଲେ ଯାଇକିନା ଏଇଟା କଟିବ।